କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ରାଜ୍ୟରେ ଏହି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଥିବା ବେଳେ ଏହାର ଉତ୍ତର ଦେବାକୁ ଯାଇ ବିଜେପିର ବୟାନକୁ ନେଇ ଏବେ ପୁଣି ପ୍ରଶ୍ନ କରିଛି ବିଜେଡି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ରାଜ୍ୟର ପ୍ରାୟ 30 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଗ୍ୟାସ୍ ଚୁଲା ବାବଦରେ ପ୍ରଦାନ କରିଥିଲେ। ସେଥିପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଉ ଏ ଉତ୍ତରକୁ ନେଇ ପୁଣି ବିଜେପିକୁ ଘେରିଛି ବିଜେଡି।
ପାଞ୍ଚ ଓଡ଼ିଶାରେ ଯେଉଁ 30 ଲକ୍ଷ ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, 5000 ଟଙ୍କାର ଚୁଲା ମଧ୍ୟ ତାଙ୍କୁ ମାଗଣାରେ ଦିଆଯାଇଛି। ପାଖାପାଖି 30 ଲକ୍ଷ ଗୁଣନ 5000, 1500 କୋଟି ଟଙ୍କାର ମାଗଣା ଗ୍ୟାସ୍ ଚୁଲା ଓଡ଼ିଶାର ମାତୃଶକ୍ତିକୁ ପ୍ରଦାନ କରିଛି ଭାରତର ପେଟ୍ରୋଲିୟମ ମନ୍ତ୍ରଣାଳୟ।
ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରିତାକୁ ନେଇ ବିଜେଡି ଅଭିଯୋଗ କରିବା ପରେ ବିଜେପି ମୁଖପାତ୍ର କହିଥିଲେ, 30 ଲକ୍ଷ ହିତାଧିକାରୀଙ୍କୁ ଗ୍ୟାସ୍ ଚୁଲା ପ୍ରଦାନ କରାଯାଇଛି, ଆଉ ଏଥିପାଇଁ 5000 ଟଙ୍କା ହିସାବରେ 1500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବିଜେପି ପ୍ରବକ୍ତାଙ୍କ ଏହି ବୟାନକୁ ନେଇ ଏବେ ପୁଣି ପ୍ରଶ୍ନ ଉଠାଇଛି ବିଜେଡି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କୌଣସି ଜାଗାରେ ମାଗଣା ଗ୍ୟାସ୍ ଚୁଲା ଯୋଗାଇବାର କୌଣସି ପ୍ରାବଧାନ ନାହିଁ। ତା ମାନେ ଭାରତୀୟ ଜନତା ପାର୍ଟି ଯେଉଁ ଉକ୍ତି ରଖିଥିଲା କି 30 ଲକ୍ଷ ହିତାଧିକାରୀଙ୍କୁ, ମାତୃଶକ୍ତିକୁ 5000 ଟଙ୍କା ଗୋଟିଏ ଗ୍ୟାସ୍ ଚୁଲା, ଟୋଟାଲ କରିକି 1500 କୋଟି ଟଙ୍କାର ଯେଉଁ ସେମାନେ କହିଲେ କି 1500 କୋଟିର ଗ୍ୟାସ୍ ଚୁଲା ମାଗଣାରେ ଓଡ଼ିଶାରେ ଦିଆଯାଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଥିରେ ଗୋଟିଏ ଦୁର୍ନୀତିର ଗନ୍ଧ କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି।
ବିଜେଡି ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ଗତ 3 ବର୍ଷରେ ଏହି ଯୋଜନା ବାବଦରେ କେନ୍ଦ୍ର ସରକାର 6394 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଚୁଲା ବାବଦରେ 1500 କୋଟି ଟଙ୍କା, ଅର୍ଥାତ୍ କେବଳ ଓଡ଼ିଶାରେ ଚୁଲା ବାବଦରେ 25% ଅର୍ଥ ଖର୍ଚ୍ଚ କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର। କଂଗ୍ରେସ ମଧ୍ୟ ଆଣିଛି ସମାନ ଅଭିଯୋଗ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହା କେବଳ ପ୍ରଚାର ସର୍ବସ୍ୱ ବୋଲି କହିଛନ୍ତି। କିନ୍ତୁ ବିଜେପି କହିଛି, ଯାହାର ତଥ୍ୟ ଦରକାର ସେ ସମ୍ପୃକ୍ତ ବିଭାଗକୁ ଚିଠି ଲେଖିଲେ ଉତ୍ତର ମିଳିଯିବ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଓଡ଼ିଶାରେ 30 ଲକ୍ଷ ଲୋକ ଉଜ୍ଜ୍ୱଳା ଯୋଜନା ପାଇଛନ୍ତି, ଏଇଟାକୁ କ'ଣ ବିଜୁ ଜନତା ଦଳର ମୁଖପାତ୍ରମାନେ ସହିପାରୁନାହାନ୍ତି? ଏବଂ ଯଦି କେଉଁ ବିଷୟରେ ତାଙ୍କର ଜାଣିବାକୁ ଆଗ୍ରହ ଅଛି, ଯେଉଁ ବିଷୟ ସେ ପଚାରୁଛନ୍ତି, ତାଙ୍କର ମାନ୍ୟବର ଚିଠି ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିବେନି। କେତେବେଳେ ଡାକ ପିଅନ, କେତେବେଳେ ବିହାରୀ, କେତେବେଳେ ଓଡ଼ିଶା ବିକାଶ ବିରୋଧୀ କହୁଛନ୍ତି। ନ ଲେଖନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ତାଙ୍କର ମାନ୍ୟବର ଯେଉଁ ଚିଠି ଲେଖିବାରେ ମାଷ୍ଟର, ସେ ଚିଠିଟେ ଲେଖନ୍ତୁ। ଚିଠି ଲେଖିଲେ ତାର ଉତ୍ତର ପାଇପାରିବେ।
30 ଲକ୍ଷ ଲୋକଙ୍କୁ ଉଜ୍ଜଳାରେ କହିଛନ୍ତି, ତାର କେତେ ଜଣ ରିଫିଲିଂ କରିଛନ୍ତି ହିସାବ ରଖିଛନ୍ତି କି? It is only 3%. ଯଦି 30 ଲକ୍ଷ ଲୋକଙ୍କୁ ଦେଇକି ରିଫିଲିଂଟା 3% ଲୋକ କଲେ, ଏହା କିପରି ଗୋଟିଏ ସଫଳତା ଲାଭ କରିଛି ସେଠୁ ଲୋକେ ସାଧାରଣ ବିଚାର କରିବେ। ଏବଂ ଇଏ ସଫଳ ନ ହେବାର ଏକମାତ୍ର କାରଣ ହେଲା, ୟା ଭିତରେ ଗ୍ୟାସ୍ ରେଟ୍ ବଢ଼େଇ ଦେଲେ, ଲୋକଙ୍କ ପାଖରେ ଚୁଲି ନାହିଁ। ସେ କେମିତି ସେ ଉଜ୍ଜଳା ସାଫଲ୍ୟ ବୋଲି କହୁଛନ୍ତି? ଇଏ ଖାଲି ପ୍ରଚାର, ଭୋଟ ସର୍ବସ୍ୱ, ଏଥିରେ ଆଉ କିଛି ନାହିଁ।
ମୋଦି ସରକାରଙ୍କ ଯୋଜନାଗୁଡ଼ିକ ମଧ୍ୟରେ ଉଜ୍ଜ୍ୱଳା ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଦେଶର 5 କୋଟି ଗରିବଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେଇଥିବା ଦାବି କରୁଛନ୍ତି। କିନ୍ତୁ ନିର୍ବାଚନୀ ବର୍ଷରେ ଏହାକୁ ନେଇ ରାଜ୍ୟରେ ଏବେ ରାଜନୀତି ତେଜିଆନ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।